ଶଙ୍ଖ ଭବନରେ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟକୁ ନେଇ ବିଜେପି ନେତା ଜଗା ପ୍ରଧାନଙ୍କ ଗୁରୁତର ଅଭିଯୋଗ ପରେ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ନେତା ଅରୁଣ ସାହୁ। ଶଙ୍ଖ ଭବନର ରେଷ୍ଟୁରାଣ୍ଟ ରାଜନୀତି ଏବେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବିଜେଡି ବିଜେପି। ପ୍ରଥମେ ବିଜେଡିର ଦଳୀୟ କାର୍ଯ୍ୟାଳୟରେ ରେଷ୍ଟୁରାଣ୍ଟ ଚାଲିଥିବା ଅଭିଯୋଗ କରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ।
ଦେଖନ୍ତୁ, ଗତକାଲି ଏକ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଯେ ଯେଉଁଟାକି ଭାରତୀୟ ରାଜନୀତିରେ ଏକ ବିରଳ କଥା ଘଟିଛି। ଓଡ଼ିଶାରେ 24 ବର୍ଷ ଧରିକି ଶାସନ ଗାଦିରେ ଥିବା ବିଜୁ ଜନତା ଦଳ ଶାସନ ଗାଦିରୁ 6 ମାସେ ବିତିଲାଣି ଓହରିଛି ବା ଓଡ଼ିଶା ଲୋକ ତାକୁ ବିତାଡ଼ିତ କରିଛନ୍ତି। 6 ମାସ ପରେ ଆମେ ଜାଣିବାକୁ ପାଇଲୁ, ସେଠି ବିଜୁ ଜନତା ଦଳର ଯେଉଁ ଭବ୍ୟ କାର୍ଯ୍ୟାଳୟ କରିଥିଲେ, 2021ରେ ଆପ୍ରୁଭାଲ୍ ମିଳିଥିଲା ବିଏମ୍ସିରୁ ଏବଂ ସେ ଆପ୍ରୁଭାଲ୍ଟି ସ୍ୱତନ୍ତ୍ର ଥିଲା କାର୍ଯ୍ୟାଳୟ ଚଳାଇବା ବ୍ୟବହାର ପାଇଁ। ତା ଭିତରେ ସେ ଗୋଟେ ହୋଟେଲ କରିସାରିଛନ୍ତି। ସେ କଥାକୁ ନେଇକି ମୁଁ ଆପଣମାନଙ୍କୁ ଏଇଥିପାଇଁ ଡାକିଥିଲି। ବିଜୁ ଜନତା ଦଳ 24 ବର୍ଷ ଶାସନ କଲା ପରେ 6 ମାସ ଶାସନରୁ ଯାଇଛି, ତାର ଏଭଳି ଅବସ୍ଥା କ'ଣ ପାଇଁ ହେଇଛି? କ'ଣ ଆବଶ୍ୟକତା ଥିଲା ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ହୋଟେଲରେ ପରିଣତ କରାଗଲା? ଏବଂ ସେଇ ଯେଉଁ ଗଣମାଧ୍ୟମର ଫେସବୁକ୍ରେ ଛଡ଼ା ହେଇଛି, ସେଥିରୁ ମୁଁ ଦେଖିଲି ସାଧାରଣ ଲୋକଟିଏ ଯାଇକି ଖାଇପାରୁଛନ୍ତି ଏବଂ ଯେଉଁମାନେ ଖାଇଛନ୍ତି ସେମାନେ ଯେଉଁ କଥାଟା ରଖିଲେ ଯେ ଗୋଟେ ମିଲ୍, ସାଧା ମିଲ୍କୁ 80 ଟଙ୍କା, ଭାତ ଡାଲି ଏବଂ କୋବି ତରକାରୀକୁ 80 ଟଙ୍କା ନେଇଛନ୍ତି। ସେଇଥିରୁ ଆମେ ଜାଣୁଛେ ଭାତ ଡାଲି କୋବି ବାହାରେ ଯଦି ଆମେ ଖାଉଛେ ତାକୁ 50 ଟଙ୍କାରେ ମିଳିଯାଉଛି। ତାମାନେ ସେଥିରୁ ଲାଭ ସେ ନେଉଛନ୍ତି 30 ଟଙ୍କା। ଗୋଟେ ସାଧା ମିଲ୍ ଯଦି 30 ଟଙ୍କା ଲାଭ ନେଉଛନ୍ତି, ଲାଭଖୋର ମନ ଭିତରେ ହୋଟେଲଟି କରିଛନ୍ତି ଏବଂ ଆବଶ୍ୟକତା କ'ଣ ପଡ଼ିଲା? ଯାହା ଓଡ଼ିଶାରେ ଚର୍ଚ୍ଚା ହେଉଛି, ସରକାରରୁ ଗଲା ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆଉ କେହି ଆସୁନାହାନ୍ତି। ସେଭଳି ଭାବରେ ପୂଜା ପର୍ବ କଲା ଭଳି କ'ଣ କାଁ ଭାଁ ତାଙ୍କର କାର୍ଯ୍ୟକ୍ରମ ହେଲେ ଆସୁଛନ୍ତି, ନହେଲେ କେହି ଆଉ ଆସୁନାହାନ୍ତି। ସେଥିପାଇଁ କି କାର୍ଯ୍ୟାଳୟକୁ ଚଳାଇବା ପାଇଁକି ଯେଉଁ କର୍ପୋରେଟ୍ ହାଉସ୍ରୁ ଆଗରୁ ପଇସା ଆସୁଥିଲା, ସିଏ ବନ୍ଦ ହେଇଯିବା କାରଣରୁ ଇଏ ହୋଟେଲ ଚଳେଇକି କାର୍ଯ୍ୟାଳୟକୁ ଚଳାଇବା ପାଇଁ ଯୋଜନା ଚାଲିଛି। ପର ମୁହୂର୍ତ୍ତରେ ଇଏ ବର୍ତ୍ତମାନ ଯେଉଁ ହୋଟେଲଟି ଅଛି, ପର ମୁହୂର୍ତ୍ତରେ ଷ୍ଟାର ହୋଟେଲ ହେଇଯିବନି ତ? ସେଥିପାଇଁ କି ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଯେଉଁ ଉଦ୍ଦିଷ୍ଟରେ ଜାଗା ନେଇଥିଲେ ବିଜୁ ଜନତା ଦଳ କାର୍ଯ୍ୟାଳୟ କରିବା ପାଇଁକି, ସେ ଉଦ୍ଦିଷ୍ଟରେ ମଧ୍ୟ ପରମିସନ୍ ଆଣିଛନ୍ତି ଭୁବନେଶ୍ୱର ମହାନଗର ନିଗମରୁ। କିନ୍ତୁ ଏଠି ହୋଟେଲରେ ପରିଣତ କରିଥିବା କାରଣରୁ ତୁରନ୍ତ ସରକାର ନୋଟିସ୍ କରନ୍ତୁ, ତାର ବିହିତ ଜବାବ ମାଗନ୍ତୁ। ଯଦି ଏଭଳିଆ କଥା କରିଛନ୍ତି, ତାହେଲେ ସେଥିପାଇଁ ଦଣ୍ଡିତ ହେବା ପାଇଁକି ଯାହା ନିୟମ ଅଛି ଦଣ୍ଡିତ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବେଳ ପଡ଼ିଲେ ବିଜୁ ଜନତା ଦଳର ଯେଉଁ ଜାଗା ନେଇଛି ଓଡ଼ିଶା ସରକାରଙ୍କଠୁ, ତାକୁ ତୁରନ୍ତ କ୍ୟାନସଲ୍ କରାଯାଉ। ଇଏ ନିୟମ ଅଛି, ଜାଗା ଯେଉଁ ପର୍ପଜରେ ନେଇଥିବ, ଜଣେ ଇଣ୍ଡଷ୍ଟ୍ରି କରିବାକୁ ନେଇଥିବ, ଆଉ ଇଣ୍ଡଷ୍ଟ୍ରି କରିବା ଜାଗାରେ ସେ ଆଉ କ'ଣ କରିଦେଇ ପାରିବ କି? କରିବା ପାରିବନି। ସେଇଭଳିଆ କଥା, ଜଣେ ସରକାରଙ୍କଠୁ ଜାଗା ନେଇଛି ସେଠି ବିଜୁ ଜନତା ଦଳର କାର୍ଯ୍ୟାଳୟ କରିବା ପାଇଁ, ଯଦି ସିଏ ହୋଟେଲ କରିଦେବ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଖରେ ଅଛି, ସେ ବଡ଼ 5 ଷ୍ଟାର ହୋଟେଲ ବି କରିଦେଇ ପାରନ୍ତି, ଅନ୍ୟତ୍ର ଏକ କ୍ୱାର୍ଟର କାହାର କ୍ୱାର୍ଟରରେ ଯାଇକି କାର୍ଯ୍ୟାଳୟ ରଖିପାରନ୍ତି। ଏଭଳିଆ ଅବସ୍ଥା। କାହିଁକିନା ଆମେ ସମସ୍ତେ ଜାଣିଛେ ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ, ସେ ବିଚ୍ଛିନ୍ନ ହେଇଯାଉଛି। ଏ ଅବସ୍ଥାରେ ଯଦି ସେମାନେ ହୋଟେଲ କଲେ, ପର ମୁହୂର୍ତ୍ତରେ 5 ଷ୍ଟାର ହୋଟେଲ ବି କରିଦେଇ ପାରନ୍ତି। ଗୋଟେ ସାଧାରଣ ଭାବରେ ନାମକୁ ମାତ୍ର ଗୋଟେ ସାଇନ୍ ବୋର୍ଡ଼ ରଖିଲା ଭଳିଆ ଗୋଟିଏ କାହାର କ୍ୱାର୍ଟରରେ କାର୍ଯ୍ୟାଳୟଟି ଚଲେଇ ପାରନ୍ତି। ଏଭଳିଆ ଅବସ୍ଥା ହେଇପାରେ। ସେଥିପାଇଁ କି ଇଏ କଥାକୁ ସଂଜ୍ଞାନ ନିଅନ୍ତୁ ସରକାର।
ତେଣୁ ବିହିତ ପଦକ୍ଷେପ ନିଅନ୍ତୁ। ଏଥିପାଇଁ କି ମୁଁ ନିଜେ ଅନୁଭବ କଲି ସାଧାରଣ ଲୋକଙ୍କର ଯେଉଁ ଉଦ୍ବେଗ ଅଛି ସେ କଥାକୁ ନେଇକି ଆପଣମାନଙ୍କୁ ଜଣାଇବା ପାଇଁ। ତେଣୁ ଏ କଥାକୁ ନିଶ୍ଚିତ ରୂପେ ଇଏ ତ ସାଧାରଣ ଜନତା କହୁଛନ୍ତି ଯେ ବିଜୁ ଜନତା ଦଳ ଆଉ ନାହିଁ, ଖାଲି ନାମକୁ ମାତ୍ର ଗୋଟେ ଚାଲିଛି। ସେଥିପାଇଁ କି ଲୋକ ଆଉ ସେଠି ସାଧାରଣ ଲୋକ କେହି ଯାଉନାହାନ୍ତି ବିଜୁ ଜନତା ଦଳକୁ, ନା ତାଙ୍କର କାର୍ଯ୍ୟକର୍ତ୍ତା ନେତାମାନେ ବିଶେଷ ଯାଉନାହାନ୍ତି। ସେ ଦୃଷ୍ଟିରୁ ଗୋଟେ ତାକୁ ବ୍ୟବସାୟିକ ସ୍ଥଳରେ ପରିଣତ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଆଙ୍ଗୁଠି ଗଳିଲେ ବାହା ଗିଳିବ, ଏଭଳିଆ ଅବସ୍ଥା ନ ହେଉ, ସେଥିପାଇଁ ଆଗରୁ ଆମେ ସଚେତନ କରେଇ ଦେଉଛୁ। ତୁରନ୍ତ ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ସରକାର ନେଉ।
ଶଙ୍ଖ ଭବନ ତଥା ଦଳୀୟ କାର୍ଯ୍ୟାଳୟ ପାଇଁ ବିଜେଡି 2021ରେ ସରକାରୀ ଜମି ନେଇଥିଲା। ପାର୍ଟିର କାର୍ଯ୍ୟକର୍ତ୍ତା ଓ ଦଳୀୟ କାର୍ଯ୍ୟ କରିବାକୁ ନିର୍ମାଣ ହୋଇଥିଲା ଶଙ୍ଖ ଭବନ। କର୍ପୋରେଟ ଚାନ୍ଦାରେ ନିର୍ମିତ ହୋଇଥିଲା ବିଜେଡିର ଶଙ୍ଖ ଭବନ। କିନ୍ତୁ ସରକାର ଯିବା ପରେ ଏବେ ଶଙ୍ଖ ଭବନ ହୋଟେଲରେ ପରିଣତ ହୋଇଛି। କର୍ପୋରେଟ ପଇସା ଆସୁନଥିବାରୁ ହୋଟେଲର ଆବଶ୍ୟକତା ରହିଛି କହି ତାଚ୍ଛଲ୍ୟ କରିଛନ୍ତି ଜଗା ପ୍ରଧାନ। ତେବେ ବିଜେଡିର ଏହି ହୋଟେଲକୁ କିଏ ଚଳାଉଛି ଓ ହୋଟେଲ ନିର୍ମାଣର ଉଦ୍ଦେଶ୍ୟ କଣ ସ୍ପଷ୍ଟ କରାଯାଉ ବୋଲି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜେପି ନେତା। ଏହା ସହିତ ଯାହା ପଇସା ଥିଲା ପାଣ୍ଡିଆନ ନେଇକି ପଳାଇଲେ କହି କଟାକ୍ଷ କରିଛନ୍ତି ଜଗନ୍ନାଥ ପ୍ରଧାନ। ବିଜେଡି ଠାରୁ ରାଜ୍ୟ ସରକାର ଜମି ଫେରାଇ ଆଣନ୍ତୁ ଦାବି କରିଛନ୍ତି ବିଜେପି ନେତା। ସେପଟେ ଜଗା ପ୍ରଧାନଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ବିଜେପି ବାଲାଙ୍କର କିଛି କାମଧନ୍ଦା ନାହିଁ ବୋଧେ। ସରକାର ଆସି ସରକାର କେମିତି ଚଳିବେ ସେ କଥା ନ ଦେଖିକି ବିଜେଡ଼ି କେଉଁଠି କ'ଣ କଲା ଦେଖୁଛନ୍ତି। ଯେଉଁ ଶଙ୍ଖ ଭବନ କଥା କହୁଛନ୍ତି, ଶଙ୍ଖ ଭବନ ଯେଉଁ ତିଆରି ହେଇଥିଲା ସେଦିନ ଗୋଟେ କଥା କୁହାହେଇଥିଲା, ଲୋକଙ୍କର ଅଫିସ୍। ତେଣୁ ସେଠି ବିଜୁ ଜନତା ଦଳ ଦୈନିକ କିଛି ନା କିଛି ମିଟିଂ ଚାଲିଥିବ। ଆପଣମାନେ ସାମ୍ବାଦିକ ହିସାବରେ ଜାଣିଛନ୍ତି, ସବୁଦିନ କଭର କରୁଛନ୍ତି। ଯୁବ ହଉ, ଛାତ୍ର ହଉ, ମହିଳା ହଉ, ସେ ମେମ୍ବରସିପ୍ ଡ୍ରାଇଭ୍ ହଉ, ଆନ୍ଦୋଳନ କରିବାର କାର୍ଯ୍ୟକ୍ରମ ହଉ, ଆଜି କେଉଁ ଜିଲ୍ଲା ଆସିନି, କାଲି କେଉଁ ଜିଲ୍ଲା ଆସିନି, ବିଭିନ୍ନ ଜିଲ୍ଲା ହଉ, ପ୍ରତିଦିନ ଚଳଚଞ୍ଚଳ ହେଇଛି। ତେଣୁ ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି, ଶହ ଶହ ହଜାର ହଜାର ବିଜେଡ଼ି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି। ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଗୋଟେ କ୍ୟାଣ୍ଟିନରେ ଖାଇବାଟା କ'ଣ ଖରାପ? ରେଲୱେ ବିଭାଗର କ୍ୟାଣ୍ଟିନ୍ ଅଛି, ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍ ଅଛି, ଆପଣଙ୍କର ପ୍ରତି ବିଭାଗରେ କ୍ୟାଣ୍ଟିନ୍ ଅଛି, ସେଠି କ'ଣ ଲୋକ ଖାଉନାହାନ୍ତି? ଯଦି କିଏ ଲୋକ ଜଣେ ଖାଇଲା କେଉଁଠି ବସିକି, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁ ହେଉଛି? ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି, ସେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ। ଖାଇବାର ଲୋଭ ତ ଦେଖିଥିବେ ତାଙ୍କର କେମିତି ସବୁ ମିଡ଼ିଆରେ ଆସୁଛି। ତେଣୁକରି ଥରେ ବିଜେଡ଼ିର ଶଙ୍ଖ ଭବନର କ୍ୟାଣ୍ଟିନରେ ଆସିକି ଖାଇକି ଯାଆନ୍ତୁ। ସାଧା ହେଉଛି ଏଠି, ସେଠି ଆମିଷ ନିଷେଧ। ତେଣୁକରି ସାଧା ଖାଇକି ଯିବେ, ଭଲ ଖାଦ୍ୟ ହେଉଛି। ବିଜେପିର ଲୋକମାନେ ଯେଉଁମାନେ କହୁଛନ୍ତି ଏଠି କ୍ୟାଣ୍ଟିନ୍ ହେଉଛି କି ହୋଟେଲ ହେଉଛି, ଥରେ ଆସିକି ଖାଇକି ଦେଖନ୍ତୁ। ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଆସିବେ, ଆଉ କ'ଣ ସେ ଖାଇବାକୁ ଗଣ୍ଡେ ପାଇବେନି? ତାପରେ ଯିଏ କ୍ୟାଣ୍ଟିନ୍ ନେଇଛି ସେ ତ ଦୁଇ ପଇସା ପାଇଲେ ପୁଣି କ୍ୟାଣ୍ଟିନ୍ ଚଳେଇବ ନା। ଆଉ ଏଇ ଶସ୍ତା ରାଜନୀତି କାହିଁକି ସେମାନେ କରୁଛନ୍ତି ମୁଁ ବି ବୁଝିପାରୁନି। ବହୁତ ଚିପ୍ ପଲିଟିକ୍ସ।
କାର୍ଯ୍ୟାଳୟରେ କ୍ୟାଣ୍ଟିନ୍ ରହିବାକୁ ନେଇ ବିଜେପି ଶସ୍ତା ରାଜନୀତି କରୁଛି କହିଛନ୍ତି ବିଧାୟକ। କାରଣ ରେଲୱେ ବିଭାଗ ଓ ସଂସଦରେ ମଧ୍ୟ କ୍ୟାଣ୍ଟିନ୍ ଅଛି। ଏହା ସହିତ ଖାଇବା ଲୋଭ କାହାର ଅଛି ତାହା ମିଡିଆରେ ଦେଖାଯାଉଛି। ବିଜେପି ନେତାଙ୍କୁ ନିମନ୍ତ୍ରଣ, ଯେତେବେଳେ ଇଚ୍ଛା ଆସି ଖାଇଯାଆନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ। କ୍ୟାଣ୍ଟିନ୍ ଖାଇବା କଣ ଖରାପ ବୋଲି ପ୍ରଶ୍ନ କରିଛନ୍ତି। ସାଧାରଣ ଲୋକେ କ୍ୟାଣ୍ଟିନ୍ ଖାଇବା ଖାଉଛନ୍ତି। ଏହା ସହିତ ଯିଏ କ୍ୟାଣ୍ଟିନ୍ ନେଇଛନ୍ତି ସେ ବି ଦୁଇ ପଇସା ରୋଜଗାରକ୍ଷମ ହୋଇପାରିବେ। ଶଙ୍ଖ ଭବନ ତିଆରି ଦିନରୁ କେବଳ ବିଜେଡି ପାର୍ଟି ଅଫିସ ନୁହେଁ, ଅନେକ ଲୋକଙ୍କର ଅଫିସ କୁହାଯାଉଥିଲା। ତେଣୁ ଅଫିସ ମଧ୍ୟରେ କ୍ୟାଣ୍ଟିନକୁ ନେଇ ରାଜନୀତି ନ କରିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ। ତେବେ ଦେଖାଯାଉ ବିଜେଡି ବିଜେପିର ଏ ରେଷ୍ଟୁରାଣ୍ଟ କଳି କେତେ ଦୂର ଗତି କରୁଛି।